1955 ମସିହାଠାରୁ ଆରମ୍ଭ ହୋଇଥିବା ପୁରୁଣା ଷ୍ଟେସନ ବଜାର ସାର୍ବଜନୀନ ପୂଜା 79 ବର୍ଷରେ ପଦାର୍ପଣ କରିଛି। ନୂଆ ନୂଆ ପରିକଳ୍ପନା ପାଇଁ ଚର୍ଚ୍ଚାରେ ରହୁଥିବା ଏ ପୂଜା ଏଥର କମ୍ବୋଡିଆ ସ୍ଥିତ ଆଙ୍କରୱାଟକୁ ଏଥର ସ୍ଥାନ ଦେବାକୁ ଯାଉଛି, ଯାହାର ଦୈର୍ଘ୍ୟ 154 ଫୁଟ ଓ ଉଚ୍ଚତା 40 ଫୁଟ। କାମ୍ବୋଡିଆ ସ୍ଥିତ 900 ବର୍ଷ ତଳର ପୁରାତନ ବିଷ୍ଣୁ ମନ୍ଦିରର କିଛି ଅଂଶକୁ ମଧ୍ୟ ସ୍ଥାନ ଦିଆଯାଇଛି। ପୂଜା ବଜେଟ୍ 60 ଲକ୍ଷ ଧାର୍ଯ୍ୟ କରାଯାଇଛି। ସପ୍ତମୀଠାରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ମଧ୍ୟରେ ଦେବୀଙ୍କ ନିକଟରେ ଚାରୁ ଅନ୍ନ ଭୋଗ ସାଙ୍ଗକୁ ଦଶମୀରେ ଦହି ପଖାଳ ଭୋଗ ହେବ। ଟ୍ରାଫିକ୍ ଓ ଶାନ୍ତି ଶୃଙ୍ଖଳା ପାଇଁ ଦୁଇ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। କମିଶନରେଟ୍ ପୋଲିସ କ୍ୟାମେରା ସହିତ ଅନଲାଇନରେ ଯୋଡ଼ି ହେବ ପୂଜା ପେଣ୍ଡାଲରେ ଲାଗିଥିବା 50 କ୍ୟାମେରା।
ଆମର କମ୍ବୋଡ଼ିଆର ଯେଉଁ ଅଛି ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଆଉ ବୁଦ୍ଧ ମନ୍ଦିର, ତାହା ଏଠି ପ୍ରତିଷ୍ଠିତ ଏଥର କରୁଛୁ। ଏଥରକ ପ୍ରାୟ 150 ଗ୍ରାମର ସୁନା ଏଥରକ ବୃଦ୍ଧି କରିଛୁ। ଏଥରକ ଗୋଟିଏ ସ୍ୱତନ୍ତ୍ର ମହିଳାମାନଙ୍କ ପାଇଁ ସ୍ତନ୍ୟପାନ ପାଇଁ ଏକ ଗୃହ ତିଆରି କରିଛୁ ଓ ତାଙ୍କ ପାଇଁ ମହିଳାମାନଙ୍କ ପାଇଁ ଏ ଯେଉଁ ବାଥରୁମ୍ର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। 50ରୁ ଉର୍ଦ୍ଧ୍ୱ ମହିଳା ଭଲେଣ୍ଟିୟର୍ସ ରହିଛନ୍ତି। ଖାଲି ପାଖାପାଖି ଷ୍ଟେସନ ବଜାର ନୁହଁ, ଏ ପାଖାପାଖି ଅଞ୍ଚଳରୁ ଯୁବକ ସବୁ ମହିଳାମାନେ ଆସିକି ଆମ ସହିତ ସହଯୋଗ କରୁଛନ୍ତି।